ସକାଳେ ଆମକୁ ଗୋଟେ ରିଲାଏବଲ୍ ଇନଫର୍ମେସନ୍ରୁ ଖବର ମିଳିଲା ଯେ କିଛି କେହି ଲୋକ କିଛି ସସ୍ପିସିୟସ୍ ଜିନିଷ ଧରିକି ଆସୁଛନ୍ତି। ତ ଆମର ଗୋଟେ ସ୍ପେଶାଲ ଟିମ୍ ଯାଇକି ତାଙ୍କୁ ଖୋଜାଖୋଜି କଲା। ତ ଇନ୍ the mean time ଆମେ ଯେଉଁ ଖବର ପାଇଲୁ, ସମ୍ବଲପୁର ଆଡ଼ରୁ ଗୋଟେ ଟିମ୍ କେହି ଆସୁଛନ୍ତି କିଛି ସସ୍ପିସିୟସ୍ ଜିନିଷ ଧରିକି। ତାପରେ ପୋଲିସକୁ ଦେଖିକି ସେମାନେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ଆଡ଼କୁ ସେମାନେ ପଳେଇଲେ। ତ ସେଠି ଦେଖିଲା ବେଳକୁ ଦୁଇ ଜଣ ସେଠି ବୁଲାବୁଲି କରୁଥିଲେ। ତାପରେ ପୋଲିସ ତାଙ୍କୁ ଖାନତଲାସୀ କଲା, ତାଙ୍କୁ ପଚରା ପଚରି କଲା। ତ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଡାକିକି ସବୁ ଖାନତଲାସୀ କରିବାରୁ ଜଣାପଡ଼ିଲା ଯେ ତାଙ୍କ ପାଖରେ ବ୍ରାଉନସୁଗାର ଅଛି ବୋଲି। ଆଜ୍ NDPS act ଅନୁସାରେ ସେମାନେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଫରୱାର୍ଡ଼ ହେବେ। ତାଙ୍କଠୁ 70 ଗ୍ରାମ୍ସର ବ୍ରାଉନସୁଗାର ଜବତ ହେଇଛି ଆଉ ଆମର କ୍ୟାସ୍ ରିକଭରି ହେଇଛି, 1,04,000 କ୍ୟାସ୍ ରିକଭରି ହେଇଛି। ଆଉ ଗୋଟେ ପାସବୁକ୍ ରିକଭରି ହେଇଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ପାସବୁକ୍ ଆଉ ଗୋଟେ ଚେକ୍